ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ଶେଷ ହେଉଛି ପ୍ରଚାର। ଏହି କ୍ରମରେ ଦେଖନ୍ତୁ, ସୁନ୍ଦରଗଡ଼ରେ ଜୋରଦାର ପ୍ରଚାର କରୁଛନ୍ତି ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଦିଲୀପ ତିର୍କୀ ଏବଂ ତାଙ୍କ ସହିତ ଅଛନ୍ତି ସୁନ୍ଦରଗଡ଼ର ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ ଅଛନ୍ତି। ଆପଣ ଦେଖିପାରୁଥିବେ, ସିଧାସଳଖ ଭାବରେ ଜୋରଦାର ପ୍ରଚାର ହେଉଛି। ତେବେ ଯେହେତୁ ହାତରେ ଆଉ କମ୍ ସମୟ ରହିଛି, ଚାଲନ୍ତୁ ସିଧାସଳଖ ଭାବରେ ମଧ୍ୟ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀଙ୍କ ସହ ଆଲୋଚନା କରିବା, କେମିତି ତାଙ୍କୁ ରେସ୍ପନ୍ସ ମିଳୁଛି ଏବଂ କ'ଣ କ'ଣ ମୁଦ୍ଦା ନେଇ ସେମାନେ ଲୋକଙ୍କ ପାଖକୁ ଯାଉଛନ୍ତି। ଆଜ୍ଞା, ଆସନ୍ତାକାଲି ପ୍ରଚାରର ଶେଷ ଦିନ, କେଉଁ କେଉଁ କେମିତି ରେସ୍ପନ୍ସ ମିଳୁଛି ଆପଣଙ୍କୁ, ଆପଣ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି?
ଦେଖନ୍ତୁ, ଆମର ମୁଦ୍ଦା ହେଉଛି ବିକାଶ। ଆଉ ବିଗତ 25 ବର୍ଷ ଭିତରେ ଯେଉଁ ଡେଭଲପମେଣ୍ଟ ହେଇଛି ସୁନ୍ଦରଗଡ଼ରେ, ତା ପୂର୍ବରୁ କେବେ ହେଇନଥିଲା ଏଭଳି। ଏବଂ ଲୋକଙ୍କ ରେସ୍ପନ୍ସ ଡେଭଲପମେଣ୍ଟ ଉପରେ ହେଉଛି। ନବୀନ ପଟ୍ଟନାୟକ ସାର୍ ଯେଭଳି ଭାବରେ ସବୁ ବର୍ଗଙ୍କ ଲୋକଙ୍କ ପାଇଁ ଯେଉଁ ଡେଭଲପମେଣ୍ଟ କାମ କରିକି ଦେଖାଇଛନ୍ତି, ଆଜି ଯଦି ଆପଣ ଦେଖିବେ ତାହେଲେ ମା ମାଉସୀଙ୍କ ପାଇଁ, ଆଦିବାସୀଙ୍କ ପାଇଁ, ଓବିସି ପାଇଁ, ଏସସି ପାଇଁ, ମଧ୍ୟବର୍ଗ ପାଇଁ, ଆମର ରିଟାୟାର୍ଡ ସିନିୟର ସିଟିଜେନ ପାଇଁ, ସ୍ପୋର୍ଟସ ପର୍ସନଙ୍କ ପାଇଁ କେଉଁ କ୍ଷେତ୍ରରେ ଡେଭଲପ ହେଇନି? ରୋଡ ରାସ୍ତା ବି ଦେଖୁଛନ୍ତି ଆପଣ ଯେଭଳି ଭାବରେ ଗାଁ ଗହଳି ଯେବେ ରୋଡ ରାସ୍ତା ଡେଭଲପ, ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ହେଇଛି। ସେଇଟା ହେଉଛି ଆମର ମୁଦ୍ଦା।
ଆଜ୍ଞା, ଯଦି ଆପଣ ଦେଖିବେ, ଆପଣ ଜଣେ ହକି ତାରକା, ହକିର ଭାରତୀୟ ଦଳର ମଧ୍ୟ ଅଧିନାୟକ ରହିଛନ୍ତି ଏବଂ ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ। ଯଦି ଆପଣ ସାଂସଦ ଭାବରେ ବିଜୟୀ ହୁଅନ୍ତି, ହକି ପାଇଁ ସ୍ୱତନ୍ତ୍ର ଭାବରେ କ'ଣ ଯୋଜନା ପ୍ରସ୍ତୁତ ଖସଡ଼ା କରିବେ?
ଆଚ୍ଛା, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ହକି ପାଇଁ ଯୋଜନା କରିସାରିଛନ୍ତି। ଆଉ ଯୋଉ ଡେଭଲପମେଣ୍ଟ ହକିରେ ଦେଖା ଦେଇଛି ସୁନ୍ଦରଗଡ଼ରେ, ଓଡ଼ିଶାରେ, ସେଟା ପୃଥିବୀରେ ବି କେଉଁଠି ନାହିଁ। ଆଜି ଯଦି ହକି କଥା କହିବ, ହକିର କ୍ରେଜଟା ଦିନେ ଦିନେ ତଳକୁ ତଳ ଖସି ଯାଉଥିଲା। ଯେବେଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ହକିର ହାତ ଧରିଲେ, ସେଇଠୁ ହକିର କ୍ରେଜ୍ ପୁଣି ପୁଣି ଫେରି ଆସିଲା। ସେଠି ଭାରତ ନୁହଁ, ଭାରତ ବାହାରେ ମଧ୍ୟ। ଏବଂ ତା ପାଇଁ ୱାର୍ଲଡ କପ୍ ମଧ୍ୟ ଏଠି ହେଇଗଲା, back to back World Cup, 2018ରେ world cup, 2023ରେ world cup, 2023 ଦୁଇଟା ଭେନ୍ୟୁର ୱାର୍ଲଡ କପ୍ ହେଇଥିଲା। ୱାର୍ଲଡ ବେଷ୍ଟ ଦୁଇଟା ହକି ଷ୍ଟାଡିୟମ ଆମ ଓଡ଼ିଶାର ଅଛି, ରାଉରକେଲା ବିର୍ସା ମୁଣ୍ଡା ଏବଂ ଭୁବନେଶ୍ୱର କଳିଙ୍ଗ ହକି ଷ୍ଟାଡିୟମ। ପ୍ରତି ବ୍ଲକ ଷ୍ଟେଟ୍ ଟର୍ଫ ହେଇଛି ଏବଂ କୋଚିଂ ପ୍ରୋଗ୍ରାମକୁ ମଜବୁତ କରି। ହଁ, ଆମେ ବି ଚାହିଁବୁ ସ୍ପୋର୍ଟସ ମାଧ୍ୟମରେ ବହୁତ ଏଭଳି ପୁଅ ଝିଅ ଅଛନ୍ତି, ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସ୍ପୋର୍ଟସ ମାଧ୍ୟମରେ ଦେଶ ପାଇଁ ଖେଳିବାକୁ ଚାହୁଁଛନ୍ତି ହକି।
ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ, ଯେହେତୁ ପୂର୍ବରୁ ମଧ୍ୟ ଯିଏ ଭାରତୀୟ ଜନତା ପାର୍ଟିର ଏଠି ପ୍ରାର୍ଥୀ ଅଛନ୍ତି ଜୁଏଲ ଓରାମ, ତାଙ୍କ ସହିତ ଆପଣ ମୁହାଁମୁହିଁ ହୋଇଥିଲେ। ବର୍ତ୍ତମାନ ସମୟରେ ଦ୍ୱିତୀୟ ଥର ପାଇଁ ଆପଣ ଜୁଏଲ ଓରାମଙ୍କ ସହିତ ଲଢୁଛନ୍ତି। ତେଣୁ ଗତ ଥର ଯୋଉ ଭୁଲ ଥିଲା, ତାକୁ କେମିତି କରେକ୍ସନ କରି ବର୍ତ୍ତମାନ ଲୋକଙ୍କ ସାମ୍ନାକୁ ଆସୁଛନ୍ତି ଏବଂ ବିଜୟୀ ନେଇ କେତେ ପ୍ରତିଶତ ଆପଣ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ଆମର ଷ୍ଟ୍ରାଟେଜି ହେଉଛି, ଆପଣଙ୍କ ସାମ୍ନାରେ ଷ୍ଟ୍ରାଟେଜି ହେଉଛି ଡେଭଲପମେଣ୍ଟ, ସ୍ପୋର୍ଟସ କ୍ଷେତ୍ରରେ ଡେଭଲପମେଣ୍ଟ, ସବୁ କ୍ଷେତ୍ରରେ ଡେଭଲପମେଣ୍ଟ। ଏବଂ ଏଇଟା ଷ୍ଟ୍ରାଟେଜି ଏବଂ ଏହାକୁ ଲୋକ ଗ୍ରହଣ କରୁଛନ୍ତି। ଆମର ସୁନ୍ଦରଗଡ଼ବାସୀ, ସବୁ ବର୍ଗର ଲୋକ ବର୍ତ୍ତମାନ ବିଜେଡି ପ୍ରତି।
ବିଜୟ ନେଇ କେତେ ଆଶାବାଦୀ ଅଛନ୍ତି?
ଆମେ ସମସ୍ତେ ଏଠି ଯୋଗେଶ ଭାଇ ଅଛନ୍ତି ସୁନ୍ଦରଗଡ଼ରେ, ଆମେ ସୁନ୍ଦରଗଡ଼ ଲୋକସଭାରେ, ଯୋଗେଶ ଭାଇ ସୁନ୍ଦରଗଡ଼ ବିଧାନସଭାରେ, ଆଉ ଡିଫରେଣ୍ଟ ଡିଫରେଣ୍ଟ ଆସେମ୍ବଲି ବି ଅଛନ୍ତି। ଆମେ ସମସ୍ତେ ବିଜୟ ପାଇଁ ହିଁ ଲଢୁଛୁ, ବିଜୟ ପାଇଁ ହିଁ ଯାଉଛୁ।
ଯେମିତି ମଧ୍ୟ ଆପଣ ଶୁଣୁଥିଲେ ଯେ ସାଂସଦ ପ୍ରାର୍ଥୀ ରହିଛନ୍ତି ସୁନ୍ଦରଗଡ଼ର, ସେ ଏଥର ସୁନିଶ୍ଚିତ ବିଜୟୀ ହେଉଛନ୍ତି ବୋଲି କହିଛନ୍ତି। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ତାକୁ ଲୋକଙ୍କ ପାଖକୁ ନେଇଯାଉଛନ୍ତି। ତେବେ ଚାଲନ୍ତୁ, ଆମ ସହିତ ଅଛନ୍ତି ମଧ୍ୟ ସୁନ୍ଦରଗଡ଼ର ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ ଅଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, ଦୀର୍ଘ ଦିନ ହେଲାଣି ଆପଣ ମାରାଥନ ପ୍ରଚାର କରୁଛନ୍ତି, ଆଉ ହାତରେ ଅଳ୍ପ ସମୟ। ଏଇ ଅଳ୍ପ ସମୟକୁ କିପରି ଭାବରେ ଆପଣ ବିନିଯୋଗ କରି ପ୍ରଚାର କିପରି ଭାବରେ ଜୋରଦାର କରିବେ?
ଦେଖନ୍ତୁ, ଆମେ 2 ମାସ, ଏଇଟା ବର୍ଷ ବର୍ଷ ଧରି ଆମେ ପ୍ରଚାର ଚାଲିଛି। ନବୀନ ବାବୁ କାର୍ଯ୍ୟ କରୁଛନ୍ତି। ଆମ ସମସ୍ତଙ୍କୁ ସବୁଦିନ ଆମକୁ ଗ୍ରାମାଞ୍ଚଳକୁ ଯାଅ କହିକି ଜନସାଧାରଣ ନେତାମାନଙ୍କୁ କହିଛନ୍ତି। ଆମେ ଏଇଟା ଯେହେତୁ ନିର୍ବାଚନ ସମୟ, ଗାଁ ଗାଁରେ ପହଞ୍ଚୁଛୁ। ଆଉ 2 ଦିନ ମାତ୍ର ବସିଛି ପ୍ରଚାର ପାଇଁ। ଆଉ ଅଲରେଡ଼ି ଆମେ ପ୍ରଚାର କରି ଲୋକଙ୍କ ପାଖରେ ପହଞ୍ଚି ସାରିଛୁ। ଏଇଟା ଜଷ୍ଟ ଲୋକଙ୍କ ପାଖରେ ଆଉ ଥରେ ଆମେ ଯାଉଛୁ ଲୋକଙ୍କୁ ଆମର ନବୀନ ବାବୁଙ୍କର ଯୋଉ ବିକାଶମୂଳକ ବାର୍ତ୍ତାକୁ ପହଞ୍ଚାଇବା ପାଇଁ। ଆଉ ଲୋକ ଜାଣି ସାରିଲେଣି, ସମସ୍ତ ଜନସାଧାରଣ ଲୋକ ଜାଣି ସାରିଲେଣି ନବୀନଙ୍କର ଯୋଉ ବିକାଶମୂଳକ ଆଉ ଯୋଉ ଯୋଜନା ଗୁଡ଼ା ନିର୍ବାଚନୀ ଇସ୍ତିହାର ଦେଇଛନ୍ତି, ସେଟାକୁ ଲୋକ ଜାଣିକି ବହୁତ ଖୁସି ହେଉଛନ୍ତି। ବିଜୁଳି, ପାଣି ଯୋଉ ଲୋକମାନଙ୍କୁ ପହଞ୍ଚିବ, ଭତ୍ତା ନୁ ଧରିକି, ନିଯୁକ୍ତି ନେଇକି, ମା ମାନଙ୍କର ମିଶନ ଶକ୍ତି ନେଇକି, କୃଷିରୁ ନେଇକି ସମସ୍ତ କ୍ଷେତ୍ରରେ ଜନସାଧାରଣ ଆମେ ପହଞ୍ଚୁଛୁ। ଆଉ ସେ ବିଶ୍ୱାସ ଆମ ପାଖରେ ଅଛି, ଆଉ ସେ ଭରସା ଜନସାଧାରଣ ପାଖରେ ଅଛି।
ଯଦି ଆମେ ଦେଖିବା, ବର୍ତ୍ତମାନ ଦୁଇଟି ମୁଦ୍ଦା ଚାଲିଛି। ଗୋଟେ ପଟେ ଭାରତୀୟ ଜନତା ପାର୍ଟି ବିକାଶର ଗ୍ୟାରେଣ୍ଟିକୁ ନେଇ ଲୋକଙ୍କ ପାଖକୁ ଯାଉଛି, ଅପରପକ୍ଷରେ ବିଜୁ ଜନତା ଦଳ କଥା ଯଦି ଆମେ ଦେଖିବା, ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀଙ୍କ ବିକାଶକୁ ନେଇ ସାମ୍ନାକୁ ଯାଉଛି। ଏ ଦୁଇ ମଧ୍ୟରେ ଆଦିବାସୀ ଇଲାକା ସୁନ୍ଦରଗଡ଼, 60%ରୁ ଅଧିକ ଭୋଟ ଏଠି ଆଦିବାସୀ ଅଞ୍ଚଳ ରହିଛି। ତା ଭିତରେ କେମିତି ଗୋଟେ ପଟେ ବିକାଶର ଗ୍ୟାରେଣ୍ଟି, ଗୋଟେ ପଟେ ବିକାଶର ବାର୍ତ୍ତା, କେମିତି ତାକୁ ଦେଖୁଛନ୍ତି, କେମିତି ଫାଇଟ୍ ହେବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ମିଛ କହି ଆସିଛି, ଗ୍ୟାରେଣ୍ଟି ନାହିଁ, ମିଛ କହି ଆସୁଛି। ଆଉ ମିଛଟା ସମସ୍ତେ ଜନସାଧାରଣ ଜାଣିଛନ୍ତି। ଆଉ ନବୀନ ବାବୁ ଯାହା କହନ୍ତି ତାହା କରନ୍ତି, ନବୀନ ବାବୁ ଯାହା କହନ୍ତି ତାହା କରନ୍ତି। ଆଉ ସେଥି ଉପରେ ନବୀନ ବାବୁଙ୍କ ବିଶ୍ୱାସ ଉପରେ ଲୋକ ନବୀନ ବାବୁଙ୍କ ବିଶ୍ୱାସ ଗ୍ୟାରେଣ୍ଟିକୁ ବିଶ୍ୱାସ କରୁଛନ୍ତି। ଆଉ ନବୀନ ବାବୁକୁ ହିଁ ଚୟନ କରିବି କହୁଛନ୍ତି, ନବୀନ ବାବୁ ଚିହ୍ନକୁ ଚୟନ କରିବି କହୁଛନ୍ତି, ଆଉ ନବୀନ ବାବୁ ସବୁ ପ୍ରାର୍ଥୀକୁ ଚୟନ କରିବି କହୁଛନ୍ତି, ଜନସାଧାରଣ କହୁଛନ୍ତି। ଆଉ ଏଥର ଆପଣ ଦେଖିଥିବେ, ଆମେ 7ରୁ 7 ବିଜୟ ହେବୁ, ଲୋକସଭା ବି ବିଜୟ ହେବୁ ଆମେ।
ଆଜ୍ଞା, ଗୋଟେ କୁହାଯାଉଛି ଦିଲ୍ଲୀପ ରାୟ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଆସିଲେ, ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ତାଙ୍କର ଟିକେ ଦବଦବା ବଢିଛି, ପତିଆରା ରହିଛି ଏବଂ ଯାହାକି ବିଜୁ ଜନତା ଦଳ ଯୋଉ ବିଜୟ ଆକଳନ କରୁଛି ସେଥିରେ ବାଧକ ସୃଷ୍ଟି କରିପାରେ ବୋଲି, ସେଥିରେ କେତେ ସତ୍ୟତା ରହିଛି ଆଜ୍ଞା?
ଦେଖନ୍ତୁ, ସାରା ରାଜ୍ୟରେ ନବୀନ ବାବୁଙ୍କର ଦବଦବା ରହିଛି, ଏଠି କାହାରି ଦବଦବା ନାହିଁ, ନବୀନ ବାବୁଙ୍କର ଦବଦବା ରହିଛି। ଯେହେତୁ ଦବଦବା କାହିଁକି ରହିଛି? ନବୀନ ବାବୁ କାର୍ଯ୍ୟ କରୁଛନ୍ତି, ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ଲୋକଙ୍କର ସେବା କରୁଛନ୍ତି। ଆଉ ସେବା ପାଇଁ ହିଁ ନବୀନ ବାବୁ ଆଜି ତାଙ୍କର ସବୁ ପ୍ରତିନିଧି ବିଜୟ ହେବେ, ସାଂସଦ ଏବଂ ବିଧାୟକ ପ୍ରତିନିଧି ବିଜୟ ହେବେ।
ଆଜ୍ଞା, ଆପଣଙ୍କୁ ଶେଷ ପ୍ରଶ୍ନ, ଯଦି ଆପଣ ବିଧାୟକ ଭାବରେ ଏଠାରୁ ବିଜୟୀ ହେଉଛନ୍ତି, କୋଉ କାମ, କୋଉ ଗୋଟିଏ କାମ କୁହନ୍ତୁ ଯୋଉ କାମକୁ ପ୍ରାୟୋରିଟି ବେସିସରେ ଆପଣ ତାକୁ ସମାଧାନ କରିବେ?
ଦେଖନ୍ତୁ, ଲୋକଙ୍କର ଯାହା ଯାହା ଆବଶ୍ୟକତା ଅଛି ତାହାକୁ ପ୍ରାୟୋରିଟି ବେସିସରେ ପୂରଣ କରିବ। ବିଶେଷ କରି ଏଇ ଅଞ୍ଚଳ ଖଣି ଖଦାନ ଜାଗା ଯୋଉ ବିସ୍ଥାପିତ ସମସ୍ୟା ଅଛି, ସେ ବିସ୍ଥାପିତ ସମସ୍ୟାକୁ ଅତିରୁ ଅତି ଶୀଘ୍ର ସମାଧାନ କରିବ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ଏଠି ସୁନ୍ଦରଗଡ଼ବାସୀ ଏଥର ଡବଲ ଶଙ୍ଖରେ ମୋହର ମାରିବେ ଏବଂ ବିଜୁ ଜନତା ଦଳର 7ରୁ 7 ବିଧାୟକ ପ୍ରାର୍ଥୀ, ତା ସହିତ ସାଂସଦ ପ୍ରାର୍ଥୀ ଏଠାରୁ ବିଜୟୀ ହେବେ ବୋଲି ଯାହା ମଧ୍ୟ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ଏବଂ ଯେ ରହିଛନ୍ତି ସୁନ୍ଦରଗଡ଼ର ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ ଆଶା ବ୍ୟକ୍ତ କରିଛନ୍ତି। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।